ସୁରକ୍ଷା। ଆଜିର ବିଷୟ ମଦ୍ୟପାନ। ପୂଜ୍ୟ ବାପୁଜୀ କୁହନ୍ତି, ଯାହାର ଶାନ୍ତି ନାହିଁ ତାହାକୁ ନିଶା କୁହାଯାଏ। ଗୁଟକା, ବିଡ଼ି, ମଦ ଶରୀର ଏବଂ ମନ ପ୍ରତି କୌଣସି ନିଶା ଭୟଙ୍କର କ୍ଷତି କରେ। ସେମାନଙ୍କ ଇଚ୍ଛାଶକ୍ତି ଦୁର୍ବଳ ହୋଇଯାଏ। ମାନବ ଦେବତା ପରି ହେବା ପରିବର୍ତ୍ତେ ସେ ପଶୁ ଅପେକ୍ଷା ଖରାପ ହୋଇଯାଏ। କେବଳ ସେମାନଙ୍କ କବଳରୁ ମୁକ୍ତ ହେବା ହିଁ ଏହାର ମୂଳ ଅଟେ। ନିଶା ଜଣେ ବ୍ୟକ୍ତିଙ୍କୁ ଖାଲି କରିଦିଏ। ମଦ୍ୟପାନ, ବିଡ଼ି, ସିଗାରେଟ, ଗୁଟକା, ତମାଖୁ ଇତ୍ୟାଦି ଶରୀର, ମନ, ବୁଦ୍ଧି ଏବଂ ଇଚ୍ଛାଶକ୍ତି ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଦୁର୍ବଳ କରିଦିଏ। ଏହି କାରଣରୁ ଶରୀର ଅନେକ ପ୍ରକାରର ରୋଗର ଘର ହୋଇଯାଏ। ଅନେକ ଲୋକ ଅକାଳ ମୃତ୍ୟୁର ଶିକାର ମଧ୍ୟ ହୁଅନ୍ତି। ଜଣେ ନିଶା ସେବକ ଏହା ଜାଣନ୍ତି, କିନ୍ତୁ ଏକ ଅପରିଷ୍କାର ଅଭ୍ୟାସ ପାଇଁ ଇଚ୍ଛା ସାମ୍ନାରେ ଇଚ୍ଛା ଶକ୍ତିର ଦୁର୍ବଳତା ହେତୁ ସେ ନିଶାକୁ ତ୍ୟାଗ କରିବାରେ ଅସମର୍ଥ ହୋଇଥାଏ। ଏପରି ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ଏକମାତ୍ର ଉପାୟ ହେଉଛି ସାଧୁ ଏବଂ ମହାନ ବ୍ୟକ୍ତିଙ୍କ ଆଶ୍ରୟସ୍ଥଳକୁ ଯିବା। ସେମାନେ ଶକ୍ତି, ସମନ୍ୱୟ ଏବଂ ଉତ୍ତମ ଇଚ୍ଛାର ଏକ ଅବିସ୍ମରଣୀୟ ଭଣ୍ଡାର ଅଟନ୍ତି।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏହିପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।